ଲାଗୁ ହେବ 5+3+3+4 ଫର୍ମୁଲା। ସସ୍ପେନ୍ସରେ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ଜାତୀୟ ଶିକ୍ଷାନୀତି ବା ଏନ୍ଇପି 2020 ଲାଗୁ ହେବା ପରେ ଶିଶୁକୁ 3 ବର୍ଷ ବୟସରୁ ଶିକ୍ଷା ପରିଧିକୁ ଅଣାଯିବ। ଅଙ୍ଗନବାଡ଼ି, ପ୍ରାକ୍ ସ୍କୁଲ, ବାଲବାଟିକା ସହିତ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଯାଏଁ ମୋଟ 5 ବର୍ଷକୁ ପ୍ରାରମ୍ଭ ବର୍ଗରେ ରଖାଯାଇଛି। ସେହିପରି ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଯାଏଁ ପ୍ରସ୍ତୁତି ବର୍ଗ, ଷଷ୍ଠରୁ ଅଷ୍ଟମ ଯାଏଁ ମଧ୍ୟମ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ମାଧ୍ୟମିକ ପର୍ଯ୍ୟାୟ ଭାବରେ ବର୍ଗୀକରଣ କରାଯାଇଛି। 6ରୁ 8 ବର୍ଷ ଭିତରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, 8ରୁ 11 ବର୍ଷ ବୟସରେ ତୃତୀୟରୁ ପଞ୍ଚମ, 11ରୁ 14 ବର୍ଷ ବୟସରେ ଷଷ୍ଠରୁ ଅଷ୍ଟମ ଏବଂ 14ରୁ 18 ବର୍ଷ ବୟସରେ ନବମରୁ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ିବେ। ସେହିପରି ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷାରେ ମଧ୍ୟ ବ୍ୟାପକ ସଂସ୍କାର ଆସିବ। ତେବେ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା କିପରି ଢାଞ୍ଚାରେ ହେବ, ତାହା ଏଯାଏଁ ଅସ୍ପଷ୍ଟ ରହିଛି। ସ୍କୁଲ ସ୍ତରରେ ଏନ୍ଇପି ଲାଗୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଡ୍ରପ୍ ଆଉଟ୍ ରେଟ୍ କମିବ।
ବିଦ୍ୟାଳୟ ସ୍ତରରେ ଆମେ ଭୋକେସନାଲକୁ ବି ଧ୍ୟାନ ଦେଉଛୁ, ଭୋକେସନାଲ ରହିବ। ଆଉ ବିଶେଷ କରିକିନା ଆମ ଭାଷା, ଆମ ସଂସ୍କୃତି, ଆମ କଳାକୁ ଆମେ ଏଥିରେ ବି ତାକୁ ବି ଆମେ ପ୍ରମୋଟ କରୁଛୁ। ଏନ୍ଇପି ଲାଗୁ ହେବା ଦ୍ୱାରା ନିଶ୍ଚୟ drop out, zero drop out ହେବ, ତା ପାଇଁ ବି ଚିନ୍ତା କରୁଛନ୍ତି ସରକାର। ଆଉ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ବି ସରକାରରେ ଚିନ୍ତା ହେଉଛି।
ଏଣେ ଜାତୀୟ ଶିକ୍ଷାନୀତି ଲାଗୁ କରାଯିବା ନେଇ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ 16 ଜଣିଆ ଷ୍ଟିୟରିଂ କମିଟି ଗଠନ କରିଛି ଗଣଶିକ୍ଷା ବିଭାଗ। କମିଟିର ଦାୟିତ୍ୱ ହେଲା ବାଲବାଟିକାଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ଯାଏ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା। ସୂଚନା ଅନୁସାରେ ଏଥିରେ ଆଞ୍ଚଳିକ ବିଷୟବସ୍ତୁକୁ ଗୁରୁତ୍ୱ ମିଳିବ। ସେପଟେ ଚଳିତ ମାସ 21ରୁ 23 ତାରିଖ ଯାଏଁ ନୂଆ ଜାତୀୟ ଶିକ୍ଷାନୀତି 2020 ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଜାତୀୟ ଶିକ୍ଷାନୀତିରେ ଆଞ୍ଚଳିକ ଭାଷା, ସଂସ୍କୃତି, ଐତିହ୍ୟ ଓ ମହାପୁରୁଷଙ୍କ ଜୀବନୀକୁ ଗୁରୁତ୍ୱ ଦିଆଯିବ।
ଓଡ଼ିଶା ପରିପ୍ରେକ୍ଷୀରେ କରିବାକୁ ହେଲେ ଆମକୁ ଆମର ଯେଉଁ ଜ୍ଞାନ ପରମ୍ପରା ରହିଛି, ଓଡ଼ିଶାର ଯେଉଁ ଜ୍ଞାନ ପରମ୍ପରା ରହିଛି, ସ୍ୱତନ୍ତ୍ର ଜ୍ଞାନ ପରମ୍ପରା ରହିଛି, ସେଗୁଡ଼ିକ ଆମର ରାଜ୍ୟ କରିକୁଲମ୍ ଫ୍ରେମୱାର୍କରେ ରିଫ୍ଲେକ୍ଟ ହେବା ଦରକାର।
ଜାତୀୟ ଶିକ୍ଷାନୀତିରେ ଆଞ୍ଚଳିକ ବିଷୟ ଓ ତାଲିମଯୁକ୍ତ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବାରୁ ଅଭିଭାବକମାନଙ୍କଠାରୁ ଆରମ୍ଭ କରି ଶିକ୍ଷାବିତ୍ମାନଙ୍କ ଯାଏ ସମସ୍ତେ ଖୁସି।
ଆଗରୁ 10+2 ଫର୍ମାଟ୍ କରାଯାଉଥିଲା, କିନ୍ତୁ ଏବେ 5+3+3+4 ଫର୍ମାଟ୍ ଗ୍ରହଣ କରାଯାଇଛି। ତୃତୀୟ, ପଞ୍ଚମ, ଅଷ୍ଟମ, ଦଶମ ଓ ଦ୍ୱାଦଶ ପରୀକ୍ଷାରେ ପାସ୍ ଫେଲ୍ର ବ୍ୟବସ୍ଥା ରହିବ, ଯାହାଫଳରେ ପିଲାମାନଙ୍କର ଦକ୍ଷତା ଅଭିବୃଦ୍ଧି ଘଟିବ, ଶିକ୍ଷାର ମଧ୍ୟ ମାନ ମଧ୍ୟ ବୃଦ୍ଧି ହେବ।
ସେଟା ଇଂଲିଶ ମିଡ଼ିୟମ୍ ପିଲାଙ୍କର ଏଜ୍ ଆଉ ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ଏଜ୍ ଭିତରେ ଟିକେ ଡିଫରେନ୍ସ ଥିଲା। ତ ଏବେ ସେ ଏଜ୍ ବ୍ୟାରିୟରଟା ବି କମ୍ପ୍ଲିଟଲି ହଟିଗଲା। କିଏ ଖେଳରେ ଯିବ, କିଏ ଆପଣଙ୍କର ବୁଣାବୁଣିରେ ଯିବ, କିଏ ଆପଣଙ୍କର ନାଚରେ ଯିବ, ସବୁ ପ୍ରକାର ଶିକ୍ଷାର ଏଥିରେ ପ୍ରାବଧାନ ରହିଛି। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିଛି।
ଏବେ ଦେଖିବାର କଥା ହେଉଛି, ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବାକୁ ଥିବା ଜାତୀୟ ଶିକ୍ଷାନୀତିରେ ରାଜ୍ୟ ସରକାର କ'ଣ କ'ଣ ସବୁ ସଂସ୍କାର ଆଣୁଛନ୍ତି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।